ପାଟି କରନି। ଦେଖନ୍ତୁ, ଆମେ ଲଡ଼ୁକେଶ୍ୱର ମହାଦେବ ଭିତରେ ଚାଲୁଛୁ। ମାଙ୍କ ପ୍ରତିମୂର୍ତ୍ତି। ହେଉଛି ବାବାଙ୍କ ମନ୍ଦିର, ଲଡ଼ୁକେଶ୍ୱର ମହାଦେବ। ମା ମୁଣ୍ଡିଆ ମାରି ମାରି ଆସୁଛି। ତ ଯିବା ଆମେ ଏଇନା ଧୁଆ ଧୋଇ ପାଇଁ, ଧୁଆ ଧୋଇକି ପୋଖରୀ। ଆମେ ଏଇପଟେ ହିଁ ଗଲୁ ଭିତରକୁ। ତ ଭିତରକୁ ଯାଇକି ପୂଜା କରିକି ଆସିଲୁ। ତ ଆପଣମାନେ ଆର ସିଧା ବି ଆସିପାରିବେ, ଏଇପଟ ସିଧା ବି ଆସିପାରିବେ। ତ ଆମକୁ ଏଇପଟେ ପୂଜାରୀ ମାନେ ନେଇକି ଗଲେ, ପୂଜା କଲୁ, ଦେଖିଲୁ ଯେଉଁ ଲିଙ୍ଗ ଉପରେ ପଇତାଗାର ଅଛି, ମାନେ ଗାଈ କ୍ଷୀର ଦେଉଥିଲା 21 ବର୍ଷ। ଦେଖିକି ଆପଣମାନେ ଯେତେବେଳେ ଆସିବେ ତ ଏଇପଟେ ହିଁ ସିଧା ପଶିବେ, ପଶିକି ଆପଣମାନେ ଦେଖିବେ, ଜଲ୍ଦି ଦେଖିପାରିବେ। ତ ଏପଟେ ଗଲେ ଲେଟ୍ ହେବ ଟିକେ ନାକୁ। ମା ଏଇଠି ଦେଖୁଛି ସବୁ। ତ ଏଠି ପୂଜା ଦୋକାନ ଅଛି, ଏଇପଟେ ଆପଣ ପୂଜା କରିପାରିବେ। ଏଇଠି ଦେଖନ୍ତୁ, ତ ଏଇଠି ବି ଠାକୁରଙ୍କ ଚିହ୍ନ ଅଛି। ସିଦ୍ଧିଦାତା, ମହାଗୌରୀ, କାଳରାତ୍ରି, କାତ୍ୟାୟନୀ, ସ୍କନ୍ଦମାତା, କୁଷ୍ମାଣ୍ଡା, ଚନ୍ଦ୍ରଘଣ୍ଟା, ବ୍ରହ୍ମଚାରିଣୀ, ଶୈଳପୁତ୍ରୀ, ଭବ କପାଳୀ, ସର୍ବ ହରସ, ଶିବ ସଦାଶିବ, ଭର୍ଗ ସାଣୁ, ଗିରୀଶ, ପିନାକୀ, ଶମ୍ଭୁ। ତ ଏପଟେ ହେଉଛି ଫାଷ୍ଟ ଗେଟ୍। ତ ଫାଷ୍ଟ ଗେଟ୍ ଆମେ ନ ଯାଇକି ଆମେ ସର୍ଟରେ ପଳେଇଥିଲୁ। ତ ଏ ଦେଖନ୍ତୁ ଫାଷ୍ଟ। ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଚାଲୁନ, ଆଗେ ଚାଲୁନି।
ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ବାରଣ କରୁଥିଲେ, ଶ୍ରୀରାମଚନ୍ଦ୍ରଙ୍କର ପଥର।
ଏ ହେଉଛି ରାମଚନ୍ଦ୍ର ପଥର ନା?
ଚନ୍ଦ୍ରଙ୍କର ପଥର।
ହଉ।
13 କିଲୋ 500 ଓଜନ ଏହାର। ଶ୍ରୀରାମଚନ୍ଦ୍ର ଦେବ ସେଇଠି ପଥର।
ସେତେବେଳେ ସତ୍ୟ ଯୁଗରେ ଯେତେବେଳେ ମା ପ୍ରଭୁ ହନୁମାନ କରିଥିଲେ, ଏଇ ପଥରଟାକୁ ସମୁଦ୍ରରେ ପକେଇଦେଲେ।
ଶ୍ରୀରାମଚନ୍ଦ୍ରଙ୍କର।
ଦେଖିଲୁ ମା? ନା ନାଇଁ, ମନ ଖୁସି ହେଲା ଆଜି ହଁ।
ହଁ।
ଭାଇ, ହେଉଛି ମାଙ୍କର ଆମର କୋଉ କୋଉ ରୂପ ନେଇଛନ୍ତି ମା ଏଠି ପୃଥିବୀ ପୃଷ୍ଠରେ। ଏଇଠି ଦେଖାଯାଉଛି ଲଡୁ ବାବା ମନ୍ଦିରଟି। ତ ଏ ହେଉଛି ପ୍ରଭୁ ହରି ଅବତାର। ବଢ଼ିଆ ଜାଗା ହେଇଛି, ଆପଣ ଆସନ୍ତୁ ଲଡୁ ବାବା ବୁଲିବାକୁ, ବୁଲି ଜାଣିବେ। ମନ୍ଦିରରେ ବହୁତ ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ମନ୍ଦିର ଭିତରେ ସୁଟିଂ କରିଥାନ୍ତୁ, କିନ୍ତୁ ମନ୍ଦିର ଭିତରେ ସୁଟିଂ ଆଲାଉ ନଥିଲା ଆମକୁ। ତ ମାର ମୋର ଖାଲି ମନ୍ଦିର ଭିତରେ ପୂଜା କରିକି ହିଁ ଆସିଲୁ। ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଆମେ ଆସି ଲଡ଼ୁବାବା ମନ୍ଦିରଟି ପହଞ୍ଚି ଗଲୁଣି, ପହଞ୍ଚିକି ପୂଜା କରିସାରିଲୁଣି। ତ ଆଜି ଆମେ ଦେଖେଇଥାନ୍ତୁ ପୂଜା କେମିତି ହୁଏ। ଆଣ୍ଡ ଏଠି ଦେଖନ୍ତୁ, ମୋ ମୁଣ୍ଡରେ ତ୍ରିଶୂଳ ଚିହ୍ନ ପଡ଼ିଯାଇଛି, ତ ପୂଜା ପକେଇ ଦେଇଛନ୍ତି ନନା। ତ ଦେଖେଇଥାନ୍ତେ, କିନ୍ତୁ ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା। ତ ଆମେ ଠାକୁରଙ୍କୁ ପୂଜା କରିକି ଆସିଲେ, ଆସି ବୁଲିକି ଲଡ଼ୁ ବାବା ମନ୍ଦିର ବଢ଼ିଆ ପ୍ଲେସ୍ ହେଇଛି ଭାଇ। ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ। ତ ମା ହେ ଦେଖନ୍ତୁ ପଛରେ ବୁଲୁଛି। ଆମେ ଏଇନା ଦେଖିଲୁ ରାମଙ୍କର ପଥର, ଯେଉଁଠି ପ୍ରଭୁ ହନୁମାନ ସତ୍ୟ ଯୁଗରେ ପକାଉଥିଲେ ନଦୀରେ, ତାକୁ ଏଇଟା ବୁଡ଼ୁନଥିଲା, ଭାସୁଥିଲା। ସେଇ ପଥର ଦେଖିଲୁ, ଦେଖିକି ଯିବୁ ଆମେ। ନେକ୍ସଟ ଆମେ ଯିବୁ କେଉଁଠିକି? ଓଡ଼ଗାଁ। ଓଡ଼ଗାଁରେ ରାମ ମନ୍ଦିର ଦେଖିକି ଆସିବୁ।
ରାମ ଅଭିଷେକ।
ତ ମା ହେଠି ଦେଖାଉଛି, ମୁଁ ଯାଉଛି ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖେଇବି। କୃଷ୍ଣ ସବୁ ଯୋଗାସନ ସେତେବେଳେ ସବୁ କରୁଥିଲେ, ବଜ୍ରାସନ, ଚକ୍ରାସନ, ସବୁ ଏଇ ଆସନ କରିକି ସବୁ କରୁଥିଲେ। କାଞ୍ଚି ଅଭିଯାନ, ହର ପାର୍ବତୀ, ଗର୍ଭାସନ, ଧନୁରାସନ, ତ ସବୁ ଏଇ ସବୁ କରୁଥିଲେ।
ତ ଚାଲନ୍ତୁ, ଆମେ ଆରପଟୁ ବୁଲିକି ଯିବା, ବୁଲିକି ଯାଇକି ଦେଖିବା। ଆସ, ଏପଟେ ଯିବା, ଆସ। ବଡ଼ ଗାଁରେ ବୁଲିକି ଠାକୁର ଆସିବା। ତ ଏବେ ଲଡ଼ୁକେଶ ମହାଦେବ, ତ ମୋର ଦୁଇଟା ଜାଗା, ମାଆଙ୍କ ମନ୍ଦିର ଦର୍ଶନ କଲି, ତ ବାବାଙ୍କ ମନ୍ଦିର, ମୋ ମନ ପୁରା ଖୁସି ହେଇଯାଇଛି। ତ ଏବେ ଯିବା ପ୍ରଭୁଙ୍କର ଇଷ୍ଟ ଦେବ ପାଖକୁ। ତ ଇଷ୍ଟ ଦେବ ଚାଲନ୍ତୁ, ଯାଇକି ବୁଲିକି ଆସିବା।